ହଲୋ ମଉସା।
ଏଭଳି କାନ୍ଦାକଟା କରୁଥିବ ନା କଣ ବ୍ୟବସ୍ଥା କରି ନବ ଆଗକୁ?
ମଉସା, କଣ ବ୍ୟବସ୍ଥା କରିବୁ? ତୁ ତ ଆମ ସାହା ଭରସା ଲୋ ମଉସା।
ମୁଁ ଯାହା କରିବି?
ହଁ ଲୋ ମଉସା।
ଆଚ୍ଛା, ତମ ଘରେ ଆଉ କିଏ ଅଛନ୍ତି କି?
ମଉସା, ମୋର ଗୋଟେ ଶାଶୁଟି ଆଉ ଗୋଟେ ଦିଅରଟି ଅଛନ୍ତି ଲୋ ମଉସା।
ତେବେ ସେ ଦିଅରଟାକୁ ଡାକିବା, ଦେଖିବା ସେ କଣ କରୁଛି।
ମଉସା, ହଁ ଲୋ, ଦିଅରକୁ ଡାକିବା।
ତା ନାଁଟା କଣ କହିଲୁ?
ମଉସା, ତାଙ୍କ ନାଁ ହଉଛି ନିଖାଲ ମଉସା।
ଦେଖିବା ସେ ନିଖାକୁ ଡାକିଲେ ତୋତେ କଣ ସାହାଯ୍ୟ କରିବ।
ହଁ ଲୋ ମଉସା।
ତେବେ ଡାକିବା ତାକୁ?
ହଁ ଲୋ ମଉସା।
ଡାକିଲେ ଆସିବ?
ହଁ।
ଆରେ ନିଖା, ତୋ ଭାଇ ଜଙ୍ଗଲ ମଧ୍ୟରୁ ପକ୍ଷୀ ଧରିବା ପାଇଁ ଯାଇଥିଲା ପରା, ତାକୁ ସର୍ପ ଦଂଶନ କରିଛି। ତୋ ଭାଉଜ ମାନେ କାନ୍ଦୁଛନ୍ତି, ତୁ ଶୀଘ୍ର ଶୀଘ୍ର ଆସେ।
ଜୟ ନୀଳକଣ୍ଠ ମହିଷ ମହେଶ ହେ ଈଶ ମହେଶ, ଶଶି ଖଣ୍ଡ ମୌଳି ହେ ପାର୍ବତୀ। ବାପା ଏଡି ବିଡି ବିଡ଼ ମରୁ ଏଡି ବିଡ଼ ମରୁ, ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ସତେ କିଏ ବନେ ଭାଇ ପଡ଼ିବ କଷ୍ଟ, କିରେ ପଡ଼ିବ କଷ୍ଟ, ସୁଦୟ ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। ଭାଇ କି ମୋର ବିପତ୍ତି ବନେ ପଡ଼ିଲା ରେ ବନେ ପଡ଼ିଲା, ଭାଉଜ କାନ୍ଦଣା ମୋର କର୍ଣ୍ଣେ ଶୁଭିଲା। ରାଧିକା ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା, ଗଭାରେ ବାନ୍ଧିଛି ଭାଉଜ ମଲି ପାଖୁଡ଼ା। ରୋହିଣୀ ଭାଉଜ ଭେଟ ପାଆନ୍ତି ଥରେ କିରେ ପାଆନ୍ତି ଥରେ, ଲକ୍ଷେ ଚମ୍ପା ଗଣାନ୍ତି ଶମ୍ଭୁଙ୍କ ଶିରେ। ରାତି ଅଧଟାରେ କିଏ ଡାକୁଥିଲ କି?
ଆରେ ନିଖା।
ହଁ।
ମୁଁ ଡାକୁଥିଲି।
କୋଉଥିପାଇଁ?
ତୋ ଭାଇ କୁଆଡ଼େ ଚଢ଼େଇ ଧରିବା ପାଇଁ ବନସ୍ତ ମଧ୍ୟ ଯାଇଥିଲା, ଜାଣିଛୁ?
ହଁ, 2 ଦିନ ହେଲା ଗଲା, ଏପର୍ଯ୍ୟନ୍ତ ଆସିନି।
2 ଦିନ ଯାଇଥିଲା।
ହଁ।
ଜଙ୍ଗଲ ମଧ୍ୟରେ ତୋ ଭାଇକି ସର୍ପ ଦଂଶନ କରିଛି। ତୋ ଭାଉଜ ମାନେ କାନ୍ଦୁଛନ୍ତି, ଯା ଦେଖିବୁ।
ଦେଖୁଛି ଦେଖୁଛି।
ଦିଅର ମୁଖୁ ଶୁଣି ଭାଉଜ ଦୁହି।
ସେ ତ କାହିଁ ଲାଗୁନି ଆଉ ବଞ୍ଚିଲା ଭଳିଆ। ଆମର ତ ଭଲ ଚଳୁଛୁ, ଆମେ ଥୁଆ ଥୁଇ ଯା, କଣ କହୁଛ?
ଆରେ ପଡି ଯାଉଥିବା ଥୁଇ ସୁଆଦ ତୋରାରେ, ପଡି ଯାଉଥିବା ଥୁଇ। ମରି ପଡି ଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଘରରେ, ପଡି ଯାଉ।
କୁନ୍ଦ ନନ୍ଦ ଥିବ ବନ୍ଧୁ, କାନ୍ଦୁ କାହିଁକି ଲୋ? କୁନ୍ଦା ନନ୍ଦା ଥିବ ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁଇଁ ନାହିଁ କି ଲୋ? କୁନ୍ଦା ନନ୍ଦା ଥିବ। ଦେବୀ ଦଣ୍ଡି ନଥ ବୁଣା, ମନ ତୁ ନ କରୁଣା, ମନ ତୁ ନ କର। ଅଗାଧୁକରେ ଘଟଣା, ଅଗାଧୁକରେ ଘଟଣା, ପଦ ଧ୍ୟାଇ କି ଲୋ? କୁନ୍ଦା ନନ୍ଦ ଥିବ।
ଆଉ ତମେ ଏଠି ଏଇ ଲୀଳା ଲଗେଇଥିବ ନା ଭାଇଙ୍କୁ ବଞ୍ଚେଇବାର କିଛି ବ୍ୟବସ୍ଥା କରିବ?
ଆଲୋ, ଏଠି ମୁଁ ନୀଳା ଲଗଉଛି।
ଆରେ ନିଖା,
ସେ ଲୋକଟା କିଏ ସେ?
ସେ ଆମ ମଉସା, ତାଙ୍କରି ଦୟାରୁ ଆଜି ଆମେ ଆମ ସ୍ୱାମୀକୁ ପାଇଛୁ।
ଆରେ ନିଖା,
ତାହେଲେ ତା ଯୋଗୁଁ ତୁ ସ୍ୱାମୀ ପାଇଲୁ ତୋର।
ଆରେ ତୋ ଭାଇ ମରିକି ପଡିଛି, ତୋ ଭାଇ ମାନଙ୍କୁ ଏଭଳି କଥା କହନ୍ତି?
ଭାଇ ବଞ୍ଚିବନି, ବରଂ ଭଲ ଭାଉଜ ଦିଟା ନେଇ ଘରକୁ ପଳଉଛି ଗାଡିରେ ବସି।
ବଞ୍ଚିବନି? ଆରେ ବିପଦ ବେଳେ ଏଇଭଳି କଥା କହନ୍ତି? କଣ ବଞ୍ଚିବା ବ୍ୟବସ୍ଥା କଣ କରୁନୁ?
ବଞ୍ଚିବା ବ୍ୟବସ୍ଥା ମତେ କାହିଁ ଲାଗୁଛି ମୋ ଦ୍ୱାରା ନହେଲା ଭଳିଆ।
ତୋଠି କିଛି ଉପାୟ ନାହିଁ, କିଛି କରିପାରିବୁ ନାହିଁ। ତୋର ତୋ ଚାଲିଯା, ଆମେ ଅନ୍ୟ ଉପାୟ କରିବୁ, ବୁଝିଲୁ? ତୁ କିଛି କରିପାରିବୁ ନା, ଏଠି ରହି କଣ କରିବୁ? ଚାଲିଯା। ଝିଅ, ଦିଅରଟାକୁ ଡାକିଲେ କଣ କଲା?
ହଁ ଲୋ ମଉସା।
କିଛି କରିପାରିଲାନି?
ନାଇଁ ଲୋ ମଉସା।
ଆଉ ତମର କିଏ ଅଛନ୍ତି?
ମଉସା, ମୋର ଗୋଟେ ଶାଶୁ ବୁଢୀଟି ଅଛି ଲୋ ମଉସା।
ଶାଶୁ ବୁଢୀଟେ ଅଛି?
ହଁ ଲୋ ମଉସା।
ତା ନାଁ କଣ କହିପାରିବୁ?
ମଉସା ଲୋ, ତାଙ୍କ ନାମ କେମିତି କହିବି ଲୋ ମଉସା?
କଣ ବିପଦ ବେଳେ ଧରିଲେ କିଛି କଥା ନାହିଁ।
ହଁ ଲୋ ମଉସା, ବିପଦ କାଳେ ତ ନ କହିଲେ ନ ଚଳେ ଲୋ ମଉସା।
ଚଳିଯିବ, କହିଦେବୁ ଯଦି।
ମଉସା ଲୋ, ତାଙ୍କ ନାଁ ହଉଛି ନେତ ଲୋ ମଉସା।
ହଁ, ନେତ?
ହଁ ଲୋ ମଉସା।
ନେତ ବୁଢୀ ଡାକିଲେ ଆସିବ?
ହଁ।
ତେବେ ଡାକିବି?
ହଁ ଲୋ ମଉସା।
ହଁ, ମୁଁ ଡାକୁଛି।
ହଁ।
ହ୍ୟାଲୋ ନେତା, ଏ ନେତା ବୁଢୀ, ଜଙ୍ଗଲ ମଧ୍ୟରେ ତୋ ପୁଅକୁ ସର୍ପ ଦଂଶନ କରିଛି, ତୋ ବୋହୂ ମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
କଣ କିରେ? ଆରେ ବାଡ଼ି ପଡ଼ା, ମୋ ପୁଅକୁ ସର୍ପଦଂଶନ ହେଇଛି। ମୋ ପୁଅ ପରା 51 କାନକୁ ଯାଇଥିଲା। ଏ ବାଡ଼ି ପଡ଼ା, ଏ ଆଣ୍ଠୁ ପୁଅ।
ଆଉ 51 କାନନକୁ 52 କାନନ ଆସେ ଦେଖିବୁ।
ଯାଉଛି ଯାଉଛି ନା, ତୋ କଥା ବୁଝିବି।
ମୁଁ କଣ ମେରୁ ଉପାସ କରିଛି, କଣ ଖାଉଛି ଜାଣିଛୁ?
ତୁ ମେରୁ ଉପାସ କରିଛୁ, କଣ ଖାଉଛୁ ଆମେ କେମିତି କହିବୁ?
ମୁଁ ମାନସିକ କରିଛି, ମୁଁ କଣ ଖାଉଛି?
ମାନସିକ କଣ କରିଛୁ, କଣ ଖାଉଛୁ ଆମେ କହିପାରିବୁ? ତୁ ଯଦି ଜାଣିଛୁ କହ।
କରିଛି ମେରୁ ଉପାସ, ପୁଅକୁ ଖାଉ ପିତା, ପୁଅକୁ ଖାଉ ପିତା। ମଙ୍ଗଳାକୁ ଦେବୀ କଳା ଶାଢ଼ୀରେ ମତେ ଦିଏ ସେ। ଏ ପୁଅ, ମେରୁ ଉପାସ ମୁଁ ଉପରବେଳିଆକୁ କଣ ଖାଉଛି ଜାଣିଛୁ?
ହଁ, ମେରୁ ଉପାସ କରିଛୁ ପରା, ଉପର ବେଳ ଖାଉଛୁ କଣ?
ଉପରବେଳିଆକୁ ଏ ବାଡ଼ି ପଡ଼ା, ତୁ ଟିକେ ଭଲ କି ଟିକେ କହୁନୁ କଣ।
କଣ ପାଟି ତୁ ଆସୁ ଆସୁ କଣ ସୋଦା ପକା କଲୁଣୁ?
ମୁଁ ତ ଖାଉଛି ପିତା ଶୁଖୁଆ ଗୁହରିରେ ମତେ ଦିଏ ସେ। ଏ ପୁଅ, ମୋ ପୁଅ କୋଉଠି ପଡ଼ିଛି କିରେ?
ହଁ, ତୋ ପୁଅ ପଡ଼ିଛି, ଆଗରେ ପଡ଼ିଛି, ଯା ଦେଖିବୁ ଯା।
କେଉଁଠି ପଡ଼ିଛି ପୁଅ? ଆଖିରୁ ଲଗଡ଼େଲୁ, ଆଖିରୁ ଲଗଡ଼େ ଲୁହ। ଏ ପୁଅ, କଣ ହଉଛି ଜାଣିଲୁ?
ହଁ, କଣ ହଉଛି ତୋର?
ଶୁଣ ସେ ଘଡ଼ି ଘଡ଼ିରେ ମତେ ଦିଏ ସେ।
ହେଲେ ବୁଢୀ, ତୋର ବେଳା ହଉଛି ଆଉ କଣ ହବ?
ଆରେ ଯୁବା ବୟସରେ ବିଧବା ହେଇଗଲି, ବାଡି ପଡା। ଏ ଆଣ୍ଡୁ ଆଣ୍ଠୁକିର ପୁଅ, ଏ ଆଣ୍ଠୁକିର ପୁଅ, ଏ ମଙ୍ଗଳା ଝିଆ।
ହଁ, ତୋର ଏ କଣ କଣ ତୁଣ୍ଡ କାହିଁ ଉଠୁଛୁ? ବୟସ ତୋର ଆଉଛି ଆଉ
ବୟସ ମୁଁ ଯୁବା ବୟସରେ ବିଧବା ହେଇଛି ବୋଲି ହେଇକି ଆସିଲା ଆସିକି ସେ ଏ ଗୋଦାମ ଛକ ଏମୁଣ୍ଡେ ଟୋକା ଜଣେ ମୋ କାନିକି ଭିଡ଼ି ପକଉଛି।
କଣ ହେଲା? ହଁ, ତୋର ତ ଯିବା ବୟସ ନା, ଆଉ କାହିଁ କାନି କାହିଁ ଭିଡ଼ି ଯାଉଛୁ?
ଆରେ ଆଣ୍ଡା ଆଣ୍ଠୁର ପୁଅ, ମୋ ଯୁବା ବୟସ ନୁହଁ।
ହଁ, ତୋର ଯିବା ବୟସ।
ଏ ପୁଅ, ମୋ ପୁଅ କୋଉଠି ଶୋଇଛି?
ସେ ଆଗରେ ତୋ ପୁଅ ପଡ଼ିଛି, ଯା ଦେଖିବୁ ଯା।
ହେଲେ ବୋଉ, ଏ ଆଣ୍ଟା ଆଣ୍ଠୁର ପିଲେ।
ଏ ଆସୁ ଆସୁ କଣ ବୋହୂ ମାନଙ୍କୁ ସୋଦା ପକା କଲୁଣି?
ହଁ କିଲୋ, ମୋ ବୋଉ କୋଉଠି କଣ ହେଲା? ତମ
ଆରେ ଦେଖୁନୁ ତୋ ପୁଅ କଣ ହେଲା?
ଆଖିରୁ ତ ତମର ଟୋପେ ଲୁହ ନାହିଁ। ଏ ଆଣ୍ଟା ଆଣ୍ଠୁରି ପିଲେ, ଏ ଗଡ଼େଇ ଖାଇର ପିଲେ,
ଆରେ ସେ କାନ୍ଦି କାନ୍ଦି ହାଲିଆ ହେଇକି ପଡ଼ିଛନ୍ତି ପରା, କାହିଁ ଲୁହ କାହିଁ?
ଆଖିରୁ ତ ଟୋପେ ଲୁହ ନାହିଁ, ମୋର ଶଗଡ଼ ଶଗଡ଼ ଲୁହ ଗଡୁଛି।
ତୋର ତ ଗାଡ଼ି ଗାଡ଼ି ହେଇକି ଲୁହ ବହି ପଡ଼ିବନି ଆଉ।
ଆରେ ପୁଅ, ମୋରି ପୁଅରେ,
ଏଇନେ ନାହିଁ କରିଥିଲୁ।
ଆହାରେ ଜୀବନ କେଣିକି ଗଲ। ମା ସଙ୍ଗେ ନ ନେଲୁ ରେ ଜୀବ। ଅଧାରୁ ବହୁ ସଙ୍ଗେ ନ ନେଲୁ ରେ ଶାଳୁଆ ଗଜା। କେତେ ତୁ ଆଣୁଥିଲୁ ମୋ ପାଇଁ ଖଜାରେ ଅମରି ଗଜା।
ଏ ପୁଅକୁ ଉଠେଇବା ବଞ୍ଚେଇବା ବ୍ୟବସ୍ଥା କଣ କରିବୁ ନା ଏଇଭଳି କାନ୍ଦୁଥାବୁ?
ଏ ବୋଉ, ମତେ ଭୋକ ହେଲାଣି, ଆସୁନୁ କଣ ଯୋଡ଼େ ଦବୁ ସେ ମାଉଁସ।
ମୋ ପୁଅ ମରିକି ପଡ଼ିଛି ଗଲା, ଭୋକ ହେଲାଣି।
ଆର ତ ଭାଇନା ସେଠି ମାଉଁସ ତାଟିଆଟେ ଦେଇଥିଲା ଥୋଇଛି।
ଏ ଅଲକ୍ଷଣ ବୁଢୀ,
ଆରେ ବାଡି ପଡା, ଆଣ୍ଟା ଆଣ୍ଠୁକିରେ ପୁଅ, ଏ ଜଗିନି ଖିଆ, ଏ ବାଡି ପଡା।
ଏ ଆଉ ତୁ କାହିଁକି ତୁଣ୍ଡ ଉଠୁଛୁ କଣ ପାଇଁ? ତୋ ପୁଅ ମରିକି ପଡ଼ିଛି।
ଆରେ ପୁଅ, କଣ କରିବା କହିଲୁ?
ହଁ, ସେ କଥା କହୁନା, ସୋଦା ପକା କାହିଁ କହୁଛୁ?
ଆଉ ତୁ କାହିଁକି ଅବାଗିଆ କଥା କହୁଛୁ କିରେ ବାଡି ପଡା? ଏ ଆଣ୍ଟା
ତୋ ବିପଦ ପଡ଼ିଛି ସେ କଥା ନ କହିକି ଭୋକ ହଉଛି।
ସୁନ୍ଦରିଆ ପିଲା ଯୋଡ଼ିଏ ମୁଁ ଦେଖିକି କରିଥିଲି ଯେ।
ହଁ, ଭଲ ହେଲା ତ।
ଏ ରଞ୍ଜିତ ତାଙ୍କୁ ନାଗୁଛି ଆଖି ରଖିଛି ନାଗୁଛି ବୋଧେ ଆଉ।
ଆରେ ସେ ଯିଏ ଆଖି ରଖୁଛି ତାକୁ ବିପଦ ପଡ଼ିଛି, ବଞ୍ଚିବା ବ୍ୟବସ୍ଥା କଣ କରେ?
ଆରେ ପୁଅ।
ହଁ।
କଣ କରିବା ଜାଣିଲ, ମୋର ତ ବୃଦ୍ଧ ଅବସ୍ଥା।
ତୁ କିଛି କରିପାରିବୁନି?
ନାଇଁ, ମୁଁ କରିବି, ବୈଦ୍ୟକୁ ଡକେଇବ।
ବୈଦ୍ୟକୁ ଡାକି ବ୍ୟବସ୍ଥା କରିବା।
ହଁ, ବୈଦ୍ୟକୁ ଡକେଇବ, ତାପରେ ନୀଳକଣ୍ଠେଶ୍ୱରଙ୍କୁ ଡାକିକିରି ପୂଜା ଅର୍ଚ୍ଚନା କରି ବାନମରକୁ ଡାକିକିରି ତାକୁ।
ହଁ, ଦେଖିବା, ବୈଦ୍ୟଙ୍କୁ ଆଉ ଡାକିବା। ତୋର କିଛି କାମ ନାହିଁ ଆଉ?
ମୋର ଆଉ କଣ କାମ?
ତୋର କିଛି ଉପାୟ ନାହିଁ?
ଏ ପୁଅ, ମୁଁ ଯାଉଛି ଲୋ ବୋଉ।
ହଁ, ତୁ ଯା ଯା।
ପୁଅକୁ ସାଥିରେ ନେଇକି ଯିବ, ନଗଲେ ଆଣ୍ଟା ଆଣ୍ଠୁ ପିଲାକୁ ବାକି ରଖିବିନି, ନହେଲେ ଅନ୍ୟ ଘଇତା ହାରିକି ଯିବ।
ହଁ, ତୁ ଗଲୁ ଏଠୁ, ବ୍ୟବସ୍ଥା କରୁଛୁ। ଝିଅ,
ହଁ ଲୋ ମାଉସୀ।
ତୋ ଦିଅର ଟୋକା ଆସିଲା, ଯାହା ତ କଲା ଗଲା, ତୋ ଶାଶୁ ବୁଢ଼ୀ ଆସିଲା, ସିଏ ମଧ୍ୟ କିଛି କରିପାରିଲାନି। କଣ ଗୋଟେ କହିଯାଇଛି ବୈଦ୍ୟ ରାଜକୁ ଡକେଇବା ପାଇଁ। ଦେଖିବା, ବୈଦ୍ୟ ରାଜକୁ ଡକେଇବା, କଣ କରୁଛି।
ହଁ ଲୋ ମାଉସୀ।
ସେ ବୈଦ୍ୟ ଡାକିବା।
ହଁ।
ଏ ବୈଦ୍ୟରାଜ, ୟା ଟିକେ ଆସିବା ହେଉ।
ଜୟ ପ୍ରଭୁ ନୀଳକଣ୍ଠ ଆଶୁତୋଷ ହେ ମହେଶ, ଜୟ ପ୍ରଭୁ ଜଗଦୀଶ ନାଶ କଳୁ। ଜୟ ଜୟ ସଦାଶିବ ପ୍ରଭୁ ଗୌରୀ ବଲ୍ଲଭ, ମୋଠାରେ କରୁଣା ହେବ ହେଉ ମାଧବ। ରାତିରେ ରାଉଳ ମୁହିଁ ସାହା ହେବେ ମତେ ହର ସାଇଁ, କରି ବତାଇ ଏ ଶରଣ
ପଶୁଛି ମୁଇଁ।
ରାତିରେ ରାଉଳ ବୈଦ୍ୟ ଜାଣି ଅଛୁ ତବ ଭେଦ, ହେଲେ ଘାଉଡ଼ିଆ ଭେଦ
ରଖିଛୁ।
ପ୍ରଭୁ ନୀଳକଣ୍ଠେଶ୍ୱର ଦେବ କାମନା ଠାକୁର, ଶରଣ ଗଲୁ ଚାମୁର
ସୁଦୟା କର।
ଆଉ କିଏ ଡାକୁଥିଲ?
ଆଉ ବୈଦ୍ୟରାଜ।
ଆଜ୍ଞା।
ଓଳିକି ଆଜ୍ଞା, ଓଳିକି।
ଆୟୁଷ୍ମାନ।
ବୈଦ୍ୟରାଜ।
ଆଜ୍ଞା।
ତମ ଡାକିବାର ଉଦ୍ଦେଶ୍ୟ ହେଲା, ଏଠି ଗୋଟେ ରୋଗୀ ପଡ଼ିଛି, ସେ ରୋଗୀକୁ ଭଲ କରିପାରିବେ କି?
କିଏ ଭଲ କରିଛି?
ଭଲ କରିଦେବ?
ଆଜ୍ଞା।
ଭଲ କରିବ ଆମେ ଜାଣିବୁ କିଭଳି? କେତେ କେତେ ଜିଲ୍ଲା ପୋଲିସ ଦେଇ କହିପାରିବ?
ବହୁ ଜିଲ୍ଲା ବୁଲିଛି।
ବହୁ ଜିଲ୍ଲା?
ଆଜ୍ଞା।
ଦେଇ ଗୋଟେ କହିଲେ।
ଦଶପଲ୍ଲା, ଖଣ୍ଡପଡ଼ା, ଶିକାଧାର, ସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର,
ସମ୍ବଲପୁର।
କଳାହାଣ୍ଡି, ଫୁଲବାଣୀ, ବଲାଙ୍ଗୀର, ଢେଙ୍କାନାଳ ଯେ ପୁଣି ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା। ପୁରୀ ଯେ ଖୋର୍ଦ୍ଧା ରୋଡ, ନୟାଗଡ଼, ଟାଙ୍ଗି ଯେ ଚାନ୍ଦପୁର, ପାଇଲୁ ଏକ ଖବର ମିଳିଲୁ ଠାର। ଏମିତି ସବୁ ରାଜ୍ୟ ବୁଲିଛୁ ଆଉ।
ବୈଦ୍ୟରାଜ, ଯାହା ହଉ ଏତେ ଜିଲ୍ଲା ବୁଲିଛ।
ଆଜ୍ଞା।
ଏ ଗୋଟେ ରୋଗୀ ପଡ଼ିଛି, ଦେଖିଲା ଟିକେ ଭଲ କରିପାରିବ ନା ନାହିଁ?
ଆଜ୍ଞା।
ଏ ଆଗରେ ଗୋଟେ ରୋଗୀ ପଡ଼ିଛି, ଦେଖିଲ।
ଶୁଣି ବୈଦ୍ୟ ଚଳିଗଲେ, ରୋଗୀ ପାରୁ ସେ ମିଳିଲେ, ଦେଖିଣ ଜୀବନ୍ତେ ନାରୀ ଜିଭ କାମୁଡ଼ି।
ଆଉ ପଚାରା ଯେ କଣ ରୋଗୀ ଦେଖୁ ଦେଖୁ ଫୋପାଡ଼ି ହେଇ ପଡ଼ିଗଲେ?
ଆ କଥା ଆଉ ନୁହଁ।
ତା କଥା ନୁହଁ?
ନା।
କଣ ହେଇଛି?
ଆକୁ ସର୍ପ ଦଂଶନ କରିଛି।
ସର୍ପ ଦଂଶନ କରିଛି?
ଆଜ୍ଞା।
ଭଲ କରିପାରିବେନି? ହେଇଛି କଣ?
ଦେହ ପୁରା ନୀଳବର୍ଣ୍ଣ ପଡ଼ିଗଲାଣି।
ନେଳି ପଡ଼ିଯାଇଛି।
ଧରୁ ଧରୁ ରୁମ ବୁଡି ଯାଉଛି।
ହଁ, ତମ ଚେଲା ରୁମ ପଡ଼ି ଯାଉଛି।
ଆଜ୍ଞା।
ଭଲ କରିପାରିବେନି?
ନା।
ଉପାୟ କଣ ଅଛି କି?
ଉପାୟ ଗୋଟେ ଅଛି।
କଣ ଦେଖି ଉପାୟ କହିଲେ?
ମାଳି ମହାପାତ୍ରଙ୍କୁ ଡକାଇ ଜଳସାଇ ଲାଗି କରି ନୀଳକଣ୍ଠେଶ୍ୱରକୁ ସୁମରଣା କଲେ ଘାଉଡ଼ିଆ ଯାଇ ଉଠିବ।
ହଁ। ଏ ରୋଗୀ ଯାଇକି ଭଲ ହବ, ଘାଉଡ଼ିଆ ଉଠିବ।
ଆଜ୍ଞା।
ଆଉ କିଛି ଆପଣ କରିପାରିବେନି? ତେବେ ବିଦାୟ ନିଅନ୍ତୁ।
ବୁଲିଥିଲୁ ବହୁ ଦେଶ, ଶୁଣ ଶୁଣ ରେ ବାଳିକ, ଏଡ଼େ।